ନବୀନ ପଟ୍ଟନାୟକ କେମିତି ଆସିଲେ? ଲଢ଼ିଛନ୍ତି କାହା ପାଇଁ? ଛାତ୍ର ରାଜନୀତି ଥିଲେ। ବିଜୁ ପଟ୍ଟନାୟକ ମରିଗଲେ, ତାଙ୍କୁ ଅଣାଗଲା। ତାଙ୍କୁ ମାନେ ଯେଉଁ କୁହନ୍ତି ଯେମିତି ମଗାଯାଏ ଜିନିଷପତ୍ର, ଅମୁକ ଜାଗାରୁ ତାକୁ ଗୋଟେ ଏକ୍ସପୋର୍ଟ କରାହେବ, ଇମ୍ପୋର୍ଟ କରାହେବ, ଏଇଭଳି ଅବସ୍ଥାରେ ସେ ଏୟାର ଲ୍ୟାଣ୍ଡିଂ ହେଲେ। ତାଙ୍କ ସରକାରରେ ସବୁଠୁ ପାୱାରଫୁଲ୍ କିଏ? ମନ୍ତ୍ରୀ, ସଚିବ। ବିଜେଡ଼ିର ଯଦି ଆପଣ ଡେଫିନେସନ୍ ଦେଖିବେ ଯେ ବିଜୁ ଜନତା ଦଳ ନୁହେଁ, ବ୍ୟୁରୋକ୍ରାଟିକ୍ ଜନତା ଦଳ। ଯେ ସଚିବମାନଙ୍କ ପାଇଁ, ତାଙ୍କର ସଚିବ, ଜଣେ ସଚିବ ବୁଲୁଛନ୍ତି ଓଡ଼ିଶାରେ, ତାଙ୍କ ପାଇଁ ଟେଣ୍ଟ ବାନ୍ଧିବାକୁ MLA, MP ମାନେ ଯାଉଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ଯାଉଛନ୍ତି। ଆଠୁ ଲଜ୍ଜାକର କଥା ଏଇଟା କାହିଁକି ହେଉଛି? ଆପଣଙ୍କ ବାପା ଥିଲେ MLA, ସେ ମରିଗଲେ, ଆପଣ ଆସିଛନ୍ତି ରାଜନୀତିକି, ବା ଆପଣ ଗୋଟେ ମାଫିଆ, ଆପଣଙ୍କୁ ରାଜନୀତିର ପାୱାର ଦରକାର, ସେ ଆପଣ ଚାହୁଁଛନ୍ତି ସେ ଫ୍ୟାସିଲିଟି ପାଇବା ପାଇଁ ଆପଣ ଟଙ୍କା ଇନଭେଷ୍ଟ କରିଦେଲେ, ଆପଣ ନେତା ହେଇଗଲେ। ଆପଣଙ୍କ ପାଖରେ ଏଇଟା ନାହିଁ। କହିଲେ ନିଜେ କ୍ରୀତଦାସ ହେବା ପାଇଁ ଚାହୁଁଛନ୍ତି ବୋଲି ବିଜେଡ଼ିର MLA। ବ୍ରିଟିଶର୍ସମାନଙ୍କ ଠାରୁ ଆମ ନେତା ଆହୁରି ବଳିଗଲେ।
ଆଜ୍ଞା, ଯଦି ମ୍ୟାଡ଼ାମ୍ ଦେଖିବା ଛାତ୍ର ନିର୍ବାଚନ ମାଧ୍ୟମରେ ଶିକ୍ଷିତ ଯୁବକ ଯୁବତୀମାନେ ଯାହାଦ୍ୱାରା ରାଜନୀତିରେ ପ୍ରବେଶ କରିପାରୁଥିଲେ। ଆପଣ ଦେଖିବେ କିଛି ବର୍ଷ ହେବ ଛାତ୍ର ନିର୍ବାଚନ ବନ୍ଦ ଅଛି, କ'ଣ କହିବେ ୟା ଉପରେ?
ଛାତ୍ର ସଂସଦ ହେଉଛି ଗଣତନ୍ତ୍ରର ଏନ୍ତୁଡ଼ିଶାଳ। ଆଜି ଆପଣ ରାଜନୀତିରେ ଯେଉଁମାନଙ୍କୁ ଦେଖୁଛନ୍ତି MP, MLA ହିସାବରେ ବା କୌଣସି ଆନ୍ଦୋଳନ ନେତୃତ୍ୱ ନେଉଥିବା ଭାବରେ, ସେମାନେ ସମସ୍ତେ ଛାତ୍ର ସଂସଦ ନିର୍ବାଚନରୁ, ଛାତ୍ର ରାଜନୀତିରୁ ହିଁ ଆସିଛନ୍ତି। ଆପଣ କେନ୍ଦ୍ରର ଶିକ୍ଷାମନ୍ତ୍ରୀଙ୍କ କଥା କୁହନ୍ତୁ, ରାଜ୍ୟରେ ଆ ପୂର୍ବରୁ ଯିଏ ସବୁ ଶିକ୍ଷାମନ୍ତ୍ରୀ ଥିଲେ, ଗଣଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଉଚ୍ଚଶିକ୍ଷାମନ୍ତ୍ରୀ ହୁଅନ୍ତୁ, ସେ ସମସ୍ତେ ଏବଂ ବିଭିନ୍ନ ବିଭାଗରେ ଯେଉଁମାନେ ଅଛନ୍ତି ମନ୍ତ୍ରୀ, MLA, ସେ ସମସ୍ତେ ଛାତ୍ର ରାଜନୀତିରୁ ହିଁ ବାହାରିଛନ୍ତି। କାରଣ ଆପଣ ଯେତେବେଳେ ଛାତ୍ର ଜୀବନରୁ ଲୋକଙ୍କର ସମସ୍ୟା ନେଇକି, ଛାତ୍ରମାନଙ୍କର ସମସ୍ୟା ନେଇକି, କ୍ୟାମ୍ପସର ସମସ୍ୟା ନେଇକି ଆପଣ ସଂଘର୍ଷ କରନ୍ତି, ଆନ୍ଦୋଳନ କରନ୍ତି, ଷ୍ଟୁଡେଣ୍ଟମାନଙ୍କର ଇସ୍ୟୁକୁ ଆପଣ ସଲ୍ଭ କରିବାକୁ ଚିନ୍ତା କରନ୍ତି, ଚେଷ୍ଟା କରନ୍ତି, ସେତେବେଳେ ଆପଣଙ୍କ ଭିତରେ ଯେଉଁ ଲିଡରସିପ୍ର କ୍ୱାଲିଟି ଅଛି ସେଇଟା ଗ୍ରୋ କରେ। ଏବଂ ସେଇଟା କେବଳ ସେ ନେତୃତ୍ୱମାନଙ୍କୁ ତିଆରି କରେ ତା ନୁହେଁ, ଗୋଟେ କ୍ୟାମ୍ପସରେ ଆପଣ ଡେମୋକ୍ରାଟିକ୍ ଆଟମୋସ୍ଫିୟର ତିଆରି କରନ୍ତି ଯେ କୌଣସି ବି ଷ୍ଟୁଡେଣ୍ଟ ତାର ଇସ୍ୟୁକୁ ନେଇ ସେ ଲିଡର ପାଖକୁ ଯାଇପାରୁଥିବ। ଆପଣଙ୍କର ର୍ୟାଗିଂ ହେଲା, ଆପଣଙ୍କର ସେକ୍ସୁଆଲ୍ ହାରାସମେଣ୍ଟ ହେଲା, ଆପଣ କାହା ପାଖକୁ ଯିବେ? ଜଣେ ଟିଚର ଯଦି ସେକ୍ସୁଆଲ୍ ହାରାସମେଣ୍ଟରେ ଅଛନ୍ତି ଆକ୍ୟୁଜ୍ଡ, ସେ ଷ୍ଟୁଡେଣ୍ଟଟି କାହା ପାଖକୁ ଯାଇକି ଟିଚରମାନଙ୍କ ଏଗେନଷ୍ଟରେ ଆଲିଗେସନ୍ ଆଣିବ? ଟିଚରମାନଙ୍କ ପାଖକୁ ଯିବ କି? ତେଣୁ ଏ ସବୁ କଥା ଗୁଡ଼ିକ ପାଇଁ ଗୋଟେ ଷ୍ଟୁଡେଣ୍ଟମାନଙ୍କୁ କ୍ୟାମ୍ପସରେ ଗୋଟେ ଆଟମୋସ୍ଫିୟର ଦିଏ ଡେମୋକ୍ରାଟିକ୍ ଭ୍ୟାଲୁଜ୍ର। ଏବଂ ଆପଣ ସେଠି ଦେଖିବେ ଯେ ଯେତେବେଳେ ଆମେ 18 ବର୍ଷରେ ପାର୍ଲିଆମେଣ୍ଟ ପାଇଁ ଏବଂ ବିଧାନସଭା ପାଇଁ ଆମେ ଆମ ନେତାଙ୍କୁ ଭୋଟ ଦେଇକି ନିର୍ବାଚିତ କରିପାରୁଛୁ, ତାହେଲେ ଆମେ କାହିଁକି ଆମ କ୍ୟାମ୍ପସରେ ଆମ ନିଜ ନେତା ଆମେ ବାଛିପାରିବୁ ନାହିଁ? ଆମ ରାଜ୍ୟରେ କ'ଣ ହେଉଛି? ଆମ ରାଜ୍ୟ କେବଳ ନୁହଁ, କେନ୍ଦ୍ର ସରକାର ମଧ୍ୟ ଆପଣ ଦେଖିବେ ଛାତ୍ର ସଂସଦ ନିର୍ବାଚନକୁ ପୁରା ମୋହର ଲଗେଇ ବନ୍ଦ କରିବା ପାଇଁ ନ୍ୟୁ ଏଜୁକେସନ୍ ପଲିସି ଆଣିଛନ୍ତି। ଯେଉଁ ନ୍ୟୁ ଏଜୁକେସନ୍ ପଲିସି 2020ରେ ଛାତ୍ର ସଂସଦ ନିର୍ବାଚନକୁ ନେଇ ଗୋଟିଏ ହେଲେ ଶବ୍ଦ ନାହିଁ। ଅର୍ଥ ସେଠି ମଧ୍ୟ ମୋହର ଲଗେଇ ଦିଆଯାଇଛି ଯେ ଆଉ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ, ନେତାର ପିଲା ହିଁ ନେତା ହେବ। ନେତାଟିଏ ମରିଗଲା ପରେ ଆପଣ ଦେଖୁଛନ୍ତି ନର୍ମାଲି କ'ଣ ହେଉଛି ଓଡ଼ିଶାରେ, ବାହାର ରାଜ୍ୟରେ ମଧ୍ୟ, ଯେ ବାପାଙ୍କର ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ପୁଅ, ଝିଅ, ସ୍ତ୍ରୀ ସବୁ ବାହାରିକି ଆସୁଛନ୍ତି। ତେଣୁ ସାଧାରଣ ଗରିବ, ଦଳିତ, ଆଦିବାସୀ ଘରର ପିଲାଟିଏ ସିଏ ବି ସ୍ୱପ୍ନ ଦେଖ ଯେ ମୁଁ ଲିଡରସିପ୍ ନେବି, ଲୋକଙ୍କର ଲିଡରସିପ୍ ହେବି, ଲୋକଙ୍କର ଲିଡର ହେବି, ମୁଁ ବି ପ୍ରତିନିଧିତ୍ୱ କରିବି କ୍ୟାମ୍ପସ୍ ଭିତରେ ଏବଂ କ୍ୟାମ୍ପସରୁ ବାହାରିଲା ପରେ ଆସେମ୍ବଲି ଆଉ ପାର୍ଲାମେଣ୍ଟରେ। ଏ ଯେଉଁ ସ୍ୱପ୍ନ ଏବଂ ଆମ ମନରେ ମଧ୍ୟ ଛାତ୍ର ସଂସଦ ନିର୍ବାଚନକୁ ନେଇକି ଗୋଟେ ଘୃଣା ତିଆରି କରାହେଇଛି ସରକାରଙ୍କ ଦ୍ୱାରା। ଆପଣ କୌଣସି ବି ଲେକ୍ଚରଙ୍କୁ ଯାଇକି କଲେଜରେ ପଚାରିବେ, ସାର୍ ଆଉ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଇଛି, ଭଲ ହେଇଛି ନା ଖରାପ ହେଇଛି? ଯେଉଁମାନେ ଡେମୋକ୍ରାଟିକ୍ ପ୍ରୋସେସ୍କୁ ବିଲିଭ୍ କରନ୍ତି ନାହିଁ, ଯେଉଁମାନେ ଡେମୋକ୍ରାସିରେ ତାଙ୍କର ବିଶ୍ୱାସ ନାହିଁ, ଭଲ ପାଇବା ନାହିଁ, ସେମାନେ ନିଶ୍ଚିତ ଭାବରେ କହିବେ ଯେ ଭଲ ହେଇଛି, ନିର୍ବାଚନ ବନ୍ଦ ହେଇଯାଇଛି। କ୍ୟାମ୍ପସରେ ଆପଣ କ'ଣ ପାଇଁ ଆଉଛନ୍ତି? ଆପଣ ଖାଲି ପାଠ ପଢ଼ିବା ପାଇଁ ଆଉଛନ୍ତି। କିନ୍ତୁ ମୁଁ ଯେତିକି ଜାଣିଛି ଯେ ଆପଣ ପାଠଟା କେବଳ ଆପଣଙ୍କ କ୍ୟାରିୟର ବନାଇବା ପାଇଁ ଆପଣ ପାଠ ପଢ଼ୁନାହାନ୍ତି। ସା ବିଦ୍ୟା ଯା ବିମୁକ୍ତ ବୋଲି ଲେଖା ହେଇଥାଏ, ତା ଅର୍ଥ କ'ଣ? ବିଦ୍ୟା ଯାହା ଆପଣଙ୍କୁ ମୁକ୍ତିର ମାର୍ଗରେ ଆଗେଇ ନେବ। ଆପଣ ସମାଜର ମଙ୍ଗଳ ପାଇଁ ଶିକ୍ଷା ଅର୍ଜନ କରନ୍ତି। ଯେତେବେଳେ ପାଠ ନଥିଲା, ଯେତେବେଳେ ସ୍କୁଲ କଲେଜ ନଥିଲା, ଲୋକ ସେତେବେଳେ ବି ବଞ୍ଚୁଥିଲେ, ପେଟ ପାଟଣା ପାଇଁ ଚିନ୍ତା କରୁଥିଲେ। ଫରକଟା ତାହେଲେ କ'ଣ? ଆପଣ ଦେଖନ୍ତୁ, ଯେତେ ୟୁନିଭର୍ସିଟି ଅଛି, ଯେତେ କଲେଜ ଅଛି, 60% ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଛି ଟିଚରମାନଙ୍କର, ଅଧ୍ୟାପକମାନଙ୍କର। ଆପଣ ଲାଇବ୍ରେରୀକୁ ଯାଆନ୍ତୁ, ବହି ନାହିଁ। ଲାବୋରେଟୋରୀକୁ ଯାଆନ୍ତୁ, ଯାହା ଆବଶ୍ୟକତା ଅଛି ଗୋଟେ ପିଲା କ୍ୱାଲିଟି ଏଜୁକେସନ୍ ପାଇବାର, ଏ ସମସ୍ତ କଥା ନାହିଁ। ତା ପାଇଁ ଲଢ଼ିବ କିଏ? ରମାଦେବୀର କ୍ୟାମ୍ପସର ବାଉଣ୍ଡ୍ରି ଗଳି ପଡ଼ୁଛି। ଆପଣ ସେଠି ଷ୍ଟାଡ଼ିୟମ୍ ଦେଖନ୍ତୁ, ବାଙ୍କିରେ ସେଇଟା ଭୁଷୁଡ଼ି ପଡ଼ୁଛି। ଆପଣ ଏମ୍ସ ଦେଖନ୍ତୁ, ଏମ୍ସର ବାଉଣ୍ଡ୍ରି ଭୁଷୁଡ଼ି ପଡ଼ୁଛି ଟିକିଏ ବର୍ଷାରେ। ଏଇ ଯେଉଁ କରପସନ୍ ହେଉଛି, ଓଏସ୍ଏସ୍ସିରେ ଦୁର୍ନୀତି ହେଇଛି, ଅନ୍ୟାନ୍ୟ ନିଯୁକ୍ତିରେ ଦୁର୍ନୀତି ହେଉଛି, ତା ପାଇଁ ମୁହଁ ଖୋଲିବ କିଏ?
ଯଦି ଆପଣ ଚିନ୍ତା କରୁଛନ୍ତି ଯେ ରାଜନୀତି ଖରାପ, ତାହେଲେ ଆପଣଙ୍କର କୌଣସି ଅଧିକାର ନାହିଁ କହିବାର ଯେ ରାଜନୀତି ସବୁ ଜିନିଷଟାକୁ ଧ୍ୱଂସ କରିଦେଲା। ଲଗାତାର 20 ବର୍ଷ ଧରି ଓଡ଼ିଶାର ଛାତ୍ର ନେତା କାହାନ୍ତି, ଯେଉଁମାନେ ଆଉ 30 ବର୍ଷ, 50 ବର୍ଷ ଓଡ଼ିଶାକୁ ଗୋଟେ ଭିଜନ ନେଇକି ଆଗକୁ ନେବା ଭିତରେ ତାଙ୍କ ଗୋଟେ ଭିଜନ ଅଛି। ସେମାନେ ଆସେମ୍ବଲିକୁ ଗଲେ ଓଡ଼ିଶାର ଲୋକଙ୍କ ପାଇଁ ଗୋଟେ ଆଇନ ପ୍ରଣୟନ କରିବେ, ସେମାନେ ନିଜ କଥା ଚିନ୍ତା କରିବେ ନାହିଁ। ଯାହା ଫଳ ପ୍ରତିଫଳନ ଆପଣ ଦେଖୁଛନ୍ତି ଯେ ସଚିବମାନଙ୍କ ପାଇଁ, ତାଙ୍କର ସଚିବ, ଜଣେ ସଚିବ ବୁଲୁଛନ୍ତି ଓଡ଼ିଶାରେ, ତାଙ୍କ ପାଇଁ ଟେଣ୍ଟ ବାନ୍ଧିବାକୁ MLA, MP ମାନେ ଯାଉଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ଯାଉଛନ୍ତି। ଆଠୁ ଲଜ୍ଜାକର କଥା ଏଇଟା କାହିଁକି ହେଉଛି? ଆପଣ ପାଠ ପଢ଼ିନାହାନ୍ତି, ଆପଣଙ୍କ ବାପା ଥିଲେ MLA, ସେ ମରିଗଲେ, ଆପଣ ଆସିଛନ୍ତି ରାଜନୀତିକି, ବା ଆପଣ ଗୋଟେ ମାଫିଆ, ଆପଣଙ୍କୁ ରାଜନୀତିର ପାୱାର ଦରକାର, ସେ ଆପଣ ଚାହୁଁଛନ୍ତି ସେ ଫ୍ୟାସିଲିଟି ପାଇବା ପାଇଁ ଆପଣ ଟଙ୍କା ଇନଭେଷ୍ଟ କରିଦେଲେ, ଆପଣ ନେତା ହେଇଗଲେ। ଆପଣଙ୍କ ପାଖରେ ଏଇଟା ନାହିଁ, ଏଇଟା ନାହିଁ, ଆପଣ କ'ଣ କରିବେ? ସଚିବମାନେ IAS ପାଠ ପଢ଼ିଛନ୍ତି, ସେମାନେ ଆପଣଙ୍କୁ ଯେମିତି ଗୋଲାମ ଭଳିଆ ବୁଲେଇବେ, ଯେହେତୁ କହିଲେ ନିଜେ କ୍ରୀତଦାସ ହେବା ପାଇଁ ଚାହୁଁଛନ୍ତି ବୋଲି ବିଜେଡ଼ିର MLA। ତେଣୁ ଏସବୁ ଜିନିଷ କେମିତି ହେଉଛି ଏବଂ ଆମେ ମଧ୍ୟ ତାକୁ ବାହା ବାହି ଦେଇକି ଯେ ମୁଁ ବିଜେଡ଼ିର ସପୋର୍ଟର, ମୁଁ ବିଜେପିର ସପୋର୍ଟର, ଆମ ବାବୁ, ଆମ ନେତା, ଆମ ଭାଇ ଯାହା କହିବେ ଆମେ ତାକୁ ସମର୍ଥନ କରୁଛୁ। ଆପଣ ଜଣେ ଓଡ଼ିଆ, ଆପଣ ଜଣେ ଭାରତୀୟ, ଭାରତବର୍ଷର ଭବିଷ୍ୟତ ପାଇଁ, ଦେଶର ରାଜ୍ୟର ଭବିଷ୍ୟତ ପାଇଁ, ପରବର୍ତ୍ତୀ ପିଢ଼ି ପାଇଁ ଆପଣ କ'ଣ ଏକ୍ଜାମ୍ପଲ୍ ସେଟ୍ କରିବାକୁ ଚାହୁଁଛନ୍ତି? ଆମେ କ୍ରୀତଦାସ ହେବା? ଆମେ କୁକୁର ହେବା? ଏଇ ଓଡ଼ିଶାର କେତେ ଖଣିଜ ସମ୍ପଦ ଅଛି, କାହିଁକି ଓଡ଼ିଶାର ପିଲା, ଓଡ଼ିଆ ପିଲା ଓଡ଼ିଶାରେ ଚାକିରି ପାଇବନି? କାହିଁକି ସେ ଦାଦନ ଖଟିବା ପାଇଁ ଯିବ? ଏଇଠି କ୍ରୋମାଇଟ୍, ଏଇଠି ମାଙ୍ଗାନିଜ୍, ଏଇଠି ବକ୍ସାଇଟ୍, ଆମେ ବଡ଼ ବଡ଼ କମ୍ପାନୀକୁ, ସେ ନିପନ ଆଉ କାହାକୁ କାହାକୁ ସବୁ ଡାକିକିରି ଆଣିବୁ, ତମେ ଏଠୁ ଲୁଟ୍ କର, ଏଠି ସବୁ ଖଣିଜ ପଦାର୍ଥ ତମେ ପ୍ୟୁରିଫାଏ କରି, ଏଠି ଆମର ଜଳ ପ୍ରଦୂଷିତ ହେଉ, ବାୟୁ ପ୍ରଦୂଷିତ ହେଉ, ତମେ ଏଠୁ ଭଲ ଜିନିଷ ନେଇ ତମ ଦେଶକୁ ପଳାଅ, ଆମେ ସେଥିରେ ତାଳି ମାରିବୁ, କ'ଣ ନା ଆମର ଇନଭେଷ୍ଟମେଣ୍ଟ ହେଇଗଲା, Make in Odisha, Make in India, ଏଇସବୁ କନକ୍ଲେଭ୍ ଆମେ କରିକି। ତେଣୁ ଏ କଥା ଚର୍ଚ୍ଚା କରିବ କିଏ? ଏ ଚର୍ଚ୍ଚା କେଉଁଠି ହେବ? ଏ ଚର୍ଚ୍ଚା କ୍ୟାମ୍ପସ୍ ଭିତରେ ହେବ, ଏଜୁକେଟେଡ଼ ପିଲା କରିବେ, ତାହେଲେ ଯାଇକି ସେ ପିଲା ରାଜନୀତି ଭିତରକୁ ପଶିବେ। ଆପଣ ଭୋଟ ଦେଲାବେଳେ ଚିନ୍ତା କରିବେ, ହଁ, ମୁଁ ଭଲ ନେତାଟାକୁ ଭୋଟ ଦେବି ଯେ ଇସ୍ୟୁକୁ ନେଇକି ଫାଇଟ୍ କରୁଛି। ଆପଣଙ୍କ ପାଖରେ ଅପସନ୍ ନାହିଁ। ଆପଣ ଦେଖୁଛନ୍ତି ଇଏ ଡକାୟତ, ଇଏ ଚୋର, ଇଏ ଖଣ୍ଟ, ଆଙ୍କରି ଭିତରୁ ମୋତେ କାହାକୁ ଗୋଟେ ଭୋଟ ଦେବା ପାଇଁ ଅଛି, ତେଣୁ ଯିଏ ପଇସା ଅଧିକା ଦେଲା ତାକୁ ଭୋଟ ଦେବି। ତେଣୁ ଏ ଯେଉଁ ବ୍ୟବସ୍ଥାର ଯଦି ଆପଣ ଅବସାନ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଛାତ୍ର ସଂସଦ ନିର୍ବାଚନକୁ ପୁଣି ଥରେ ମାନେ ଆରମ୍ଭ କରିବା ପାଇଁ ପଡ଼ିବ ଏବଂ ସମସ୍ତଙ୍କର ଏଥିପାଇଁ ସମର୍ଥନ ଦରକାର। ସାଧାରଣ ଲୋକଟିଏ ବୁଝୁ କାହିଁକି ସରକାରୀ ବ୍ୟବସ୍ଥା ପ୍ରତି ଆମର ଅନାସ୍ଥା ଭାବଟାକୁ ଅଧିକ ମାନେ କ'ଣ ବଢ଼ାଯାଉଛି।
ଯଦି ଦେଖିବା, ଖାଲି ଦେଶରେ ନୁହଁ, ରାଜ୍ୟରେ ମଧ୍ୟ ଛାତ୍ର ଜୀବନରୁ ରାଜନୀତିରେ ପ୍ରବେଶ କରିଥିବା ଅରୁଣ ସାହୁଙ୍କ କଥା କୁହନ୍ତୁ, ଚିନ୍ମୟ ସାହୁଙ୍କ କଥା କୁହନ୍ତୁ ବା ତନ୍ମୟ ନାୟକଙ୍କ କଥା କୁହନ୍ତୁ ବା ସଂଘମିତ୍ରା ଜେନାଙ୍କ କଥା କୁହନ୍ତୁ, ଆମେ ଆପଣଙ୍କୁ ମଧ୍ୟ ଦେଖୁଛୁ ଛାତ୍ର ଜୀବନରୁ ଆପଣ ରାଜନୀତି ମଧ୍ୟରେ ପ୍ରବେଶ କରିଛନ୍ତି। ଯେତେବେଳେ ରାଜନୀତି ବନ୍ଦ, ଛାତ୍ର ଷ୍ଟୁଡେଣ୍ଟଙ୍କର ନିର୍ବାଚନ ବନ୍ଦ ହେଉଛି, କି ଆଉ ଜଣେ ସଂଘମିତ୍ରା ଜେନା କେମିତି ବାହାରିବ?
ନାଇଁ, ସେଥିପାଇଁ ତ ମୁଁ କହିଲି, ଶୁଣନ୍ତୁ, ଏନ୍ ଭି ରମଣା ସେ ଗୋଟେ ଥର କହିଥିଲେ ଯେ ଲଗାତାର 30 ବର୍ଷ ଧରି ଦେଶରେ ଆଉ ନେତା ବାହାରୁ ନାହାନ୍ତି, ଛାତ୍ର ନେତା ବାହାରୁ ନାହାନ୍ତି, ଯାହା ଗଣତନ୍ତ୍ର ପାଇଁ ବିପଦ। ସେ ପୁରା ସମ୍ପୂର୍ଣ୍ଣ ପୁରା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଗ୍ଲୋବାଲାଇଜେସନ୍, ପ୍ରାଇଭେଟାଇଜେସନ୍ ଏବଂ ଲିବରାଲାଇଜେସନ୍ ଆସିବା ପରେ ଲଗାତାର 30 ବର୍ଷ ଧରି ଛାତ୍ର ନେତା ତିଆରି ହେବା ବନ୍ଦ ହେଇଯାଇଛନ୍ତି। କାହିଁକି? କ୍ୟାମ୍ପସରେ ହିଁ ନେତା ତିଆରି ହୁଏ। ଆପଣ ଯେଉଁ କଥା କହିଲେ, ଅରୁଣ ସାହୁ, ସମୀର ରଞ୍ଜନ ଦାସ, ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ, ଯେଉଁମାନେ ତିଆରି ହେଇଛନ୍ତି ସମସ୍ତେ ଛାତ୍ର ରାଜନୀତିରୁ ତିଆରି ହେଇଛନ୍ତି। ସେଇଟା ହିଁ ସେମାନେ ଚାହୁଁନାହାନ୍ତି। ସେମାନେ ସବୁ କମନ୍ ବ୍ୟାକଗ୍ରାଉଣ୍ଡରୁ ଆସିଥିଲେ, ସାଧାରଣ ବ୍ୟାକଗ୍ରାଉଣ୍ଡ, କାହା ବାପା ଗୋଟେ ବିରାଟ ବଡ଼ ନେତା ନଥିଲେ, MP MLA ନଥିଲେ। ସେମାନଙ୍କ ପାଇଁ ଗୋଟେ ସ୍କୋପ୍ ଥିଲା ଷ୍ଟୁଡେଣ୍ଟ ୟୁନିୟନ୍ ଇଲେକ୍ସନ୍, ଯେ ସେମାନେ କ୍ୟାମ୍ପସରେ ଲିଡରସିପ୍ ନେଇପାରିବେ ଏବଂ ପରବର୍ତ୍ତୀ ସମୟରେ ଏଇ ଜାଗାରେ ଆସି ପହଞ୍ଚି ପାରିବେ। ସେମାନେ ସେଇଟା ହିଁ ଚାହୁଁନାହାନ୍ତି ଯେ ସେ ସ୍କୋପ୍ଟା ରହୁ, ସେ ବାଟଟା ରହୁ, ସେ କବାଟଟା ରହୁ, ଯେଉଁ କବାଟ ଦେଇକି ଗୋଟେ ପିଲା ତା ଭିତରକୁ ପଶିପାରିବ, ଲିଡରସିପ୍ ଭିତରକୁ, ଘର ଭିତରକୁ ପଶିପାରିବ, ତାର ଲିଡରସିପ୍ ଗ୍ରୋ ହେଇପାରିବ, ସିଏ ବି କମନ୍ ବ୍ୟାକଗ୍ରାଉଣ୍ଡର ପିଲା, ସିଏ ନେତା ହେଇପାରିବ। ତେଣୁ ସିଏ କ'ଣ ଚାହୁଁଛନ୍ତି ଯେ ମୁଁ ମରିଗଲା ପରେ ବା ମୁଁ ଥିବା ଅବସ୍ଥାରେ ମୋ ପୁଅଟାକୁ, ଝିଅଟାକୁ ଏଷ୍ଟାବ୍ଲିଶ୍ କରିଦେବି। ମୋର ଆଜି ଯେ ଡ୍ରାଇଭର ହେଇକି ବୁଲୁଛି, ଯେଉଁ ଅରୁଣ ସାହୁ କଥା କୁହନ୍ତୁ, ସମୀର ଦାସ, ଯେଉଁ ଯେଉଁ ନେତାମାନଙ୍କ କଥା ଆପଣ କୁହନ୍ତୁ, ତାଙ୍କ ଘରେ ଯେ ଡ୍ରାଇଭର ହେଇକି ବୁଲୁଛି, କାଲି ସକାଳେ ଯେ ତାଙ୍କ ପୁଅଟି ଗୋଟେ ଲିଡର ହେଇକି ନ ବାହାରିବ, ତାଙ୍କ ପୁଅଟି MLA MP ହେଇକି ନ ବାହାରିବ, ଆଙ୍କ ପୁଅଟି ତାଙ୍କୁ ନମସ୍କାର କରୁଥିବ, ଏ ବ୍ୟବସ୍ଥା ସେମାନେ ଚାହୁଁନାହାନ୍ତି। ଷ୍ଟୁଡେଣ୍ଟ ୟୁନିୟନ୍ ଇଲେକ୍ସନ୍ ଯେଉଁ ଅଧିକାରଟା ଆମକୁ କିଏ ମାଗଣାରେ ଦେଇଦେଇନି, ଖେରାତରେ ଆମକୁ କିଏ ଦେଇନି, ଦୟାରେ ଦେଇନି। ଏ ଲଢ଼େଇ ବ୍ରିଟିଶର୍ସମାନଙ୍କ ସମୟରେ ହେଇଥିଲା, ବିଫୋର୍ ଇଣ୍ଡିପେଣ୍ଡେନ୍ସ। ଯେତେବେଳେ ଇଂରେଜମାନେ ଥିଲେ, ସେତେବେଳେ ଛାତ୍ରମାନେ ଲଢ଼େଇ କରିଛନ୍ତି, ମାଡ଼ ଖାଇଛନ୍ତି, ଗୁଳି ଖାଇଛନ୍ତି ଏବଂ ଏ ଅଧିକାର ହାସଲ କରିଥିଲେ ଯେ ଆମେ ଆମର ୟୁନିୟନ୍ ବନେଇ ପାରିବୁ। ଏବଂ ଯେଉଁଟାକି ବର୍ତ୍ତମାନ ସମୟରେ ଆମେ ସ୍ୱାଧୀନତାର 75 ବର୍ଷ ପାଳନ କରୁଛୁ, କିନ୍ତୁ ବ୍ରିଟିଶର୍ସମାନଙ୍କ ଠାରୁ ଆମ ନେତା ଆହୁରି ବଳିଗଲେ, ସେ ଅଧିକାର ଆମଠୁ ଛଡ଼େଇ ନେଉଛନ୍ତି। କାହିଁକି ଚାଷୀର ପିଲା ଚାହୁଁନି ଚାଷୀ ହେବା ପାଇଁ? କାହିଁକି ଆପଣ ଯାଇକି କାହା ପାଖରେ ଚାକିରି କରି ଦାସ ହେଇକି ପର ରାଜ୍ୟରେ ଯାଇକି ଖଟିକି ଟଙ୍କା 8,000 10,000 ଘରକୁ ଆସିବ, ସେଥିରେ ବନ୍ଧୁଆ ଶ୍ରମିକ ହେଇକି ଖଟିବେ, ଏଇଠି କଣ୍ଟ୍ରାକ୍ଚୁଆଲ ଲୋକ, ଏଇଠି ଆଉଟସୋର୍ସିଂ ଲୋକ, ହଜାର ହଜାର ଲୋକ ଆପଣ ଦେଖିଲେ ରାଜରାସ୍ତାରେ ବସୁଛନ୍ତି। ତାର ସଲ୍ୟୁସନ୍ କିଏ କାଢ଼ିବ?
ସେମାନେ ଏଇ ରାଜ୍ୟର ଲୋକ। ଏ ରାଜ୍ୟରେ ଯାହା ସମ୍ପତ୍ତି ଅଛି, ଯାହା ସମ୍ବଳ ଅଛି, ସେଥିରେ ତାଙ୍କର ମଧ୍ୟ ଅଧିକାର ଅଛି। ତା ପାଇଁ କିଏ ଲଢ଼େଇ କରିବ? ସେଇଠୁ ତ ଯେଉଁ ଲୋକଟା ବାହାରିଥିବ, ଗ୍ରାସରୁଟ୍ରୁ ଯେଉଁ ଲୋକ ବାହାରି ନଥିବ, ଏୟାର ଲିଫ୍ଟିଂ କରାହେଇକି, ଏୟାର ଲ୍ୟାଣ୍ଡିଂ କରାହେଇକି ତାଙ୍କୁ ଛଡ଼ା ହେଇଥିବ। ନବୀନ ପଟ୍ଟନାୟକ କେମିତି ଆସିଲେ? ଲଢ଼ିଛନ୍ତି କାହା ପାଇଁ? ଛାତ୍ର ରାଜନୀତି ଥିଲେ। ବିଜୁ ପଟ୍ଟନାୟକ ମରିଗଲେ, ତାଙ୍କୁ ଅଣାଗଲା, ତାଙ୍କୁ ମାନେ ଯେଉଁ କୁହନ୍ତି ଯେମିତି ମଗାଯାଏ ଜିନିଷପତ୍ର, ଅମୁକ ଜାଗାରୁ ତାକୁ ଗୋଟେ ଏକ୍ସପୋର୍ଟ କରାହେବ, ଇମ୍ପୋର୍ଟ କରାହେବ, ଏଇଭଳି ଅବସ୍ଥାରେ ସେ ଏୟାର ଲ୍ୟାଣ୍ଡିଂ ହେଲେ। ତେଣୁ ସିଏ ଜାଣନ୍ତି ନାହିଁ ଯେ ଜନନେତା କାହାକୁ କୁହାଯାଏ, ସେ ଜାଣନ୍ତି ନାହିଁ ଯେ ଗ୍ରାସରୁଟ୍ ଲିଡର କାହାକୁ କୁହାଯାଏ। ତେଣୁ ସିଏ ବ୍ୟୁରୋକ୍ରାଟ୍ ମାନଙ୍କୁ ନେଇକି ଚାଲିଛନ୍ତି। ତାଙ୍କ ସରକାରରେ ସବୁଠୁ ପାୱାରଫୁଲ୍ କିଏ? ମନ୍ତ୍ରୀ, ସଚିବ। ବିଜେଡ଼ିର ଯଦି ଆପଣ ଡେଫିନେସନ୍ ଦେଖିବେ ଯେ ବିଜୁ ଜନତା ଦଳ ନୁହେଁ, ବ୍ୟୁରୋକ୍ରାଟିକ୍ ଜନତା ଦଳ। ଏମାନେ ବ୍ୟୁରୋକ୍ରାଟ୍ ମାନଙ୍କୁ ନେଇକି ସରକାର ଚଲେଇଛନ୍ତି। ତେଣୁ ସେମାନେ ଚାହିଁବେନି ଯେ ନେତା ବାହାରନ୍ତୁ ବୋଲି, ନେତା ତିଆରି ହୁଅନ୍ତୁ।
ସେ ସେଥିପାଇଁ ଚାହୁଁଛନ୍ତି କି ଶିକ୍ଷିତ ଯୁବକ ଯୁବତୀ ଯଦି ଆସିବେ, ସେମାନଙ୍କ କାମରେ ବାଧା ସୃଷ୍ଟି ହେବ, ଯେଉଁଥିପାଇଁ ସେମାନେ ଷ୍ଟୁଡେଣ୍ଟ ଇଲେକ୍ସନ୍ ବନ୍ଦ କରିବାକୁ ଚାହୁଁଛନ୍ତି।
ପ୍ରଶ୍ନକୁ ସରକାରମାନେ ଡରନ୍ତି ଯେ ଆମକୁ ପ୍ରଶ୍ନ ନ କରନ୍ତୁ କେହି। ଆପଣ ଗାଁ ଗହଳିକି ଦେଖିବେ, ଯିବେ, ଲୋକଟି ସରପଞ୍ଚକୁ ଗାଳି ଦେଉଥିବ, ଲୋକଟି ବିଡ଼ିଓକୁ ଗାଳି ଦେଉଥିବ। ଯେମିତି ବିଡ଼ିଓ ମହାଶୟ ଗାଁ ଭିତରକୁ ପଶିବେ, ଆଜ୍ଞା ଆଜ୍ଞା କହି ଆମ ନମସ୍କାର କରି ଆମର ପ୍ରକୃତି। କାହିଁକି ନା ଆମେ ରାଜା ରାଜଗୁଡ଼ା ଶାସନକୁ ଆମ ପୂର୍ବପୁରୁଷ ଦେଖିଥିଲେ, ବ୍ରିଟିଶର୍ସ ମାନଙ୍କର ଶାସନକୁ ଦେଖିଥିଲେ। ତେଣୁ ଏମାନଙ୍କର ଗୋଲାମ ହେବାର ଯେଉଁ ମାନସିକତା ଏଇଠୁ ଯାଇନି। ତେଣୁ ଆମେ ଯେପର୍ଯ୍ୟନ୍ତ ନିଜକୁ ପ୍ରଜାରୁ ବାହାର କରିକି ନାଗରିକ ବୋଲି ଚିନ୍ତା ନ କରିଛେ, ଗୋଟେ ନାଗରିକର ଦାୟିତ୍ୱ କ'ଣ? ଆପଣ ଖାଲି 5 ବର୍ଷ ଥରେ ଯାଇକି ଆଙ୍ଗୁଠିରେ କାଳି ମାରିଦେଇକି ଭୋଟ ଦେଇ ଆସିବାଟା ଆପଣମାନଙ୍କର କେବଳ ଦାୟିତ୍ୱ ନୁହଁ। ଯେଉଁ ମୁହୂର୍ତ୍ତରେ ଆପଣ ଭୋଟ ଦେଇଦେଲେ, ଆପଣ ତାକୁ ଯାହାକୁ ଭୋଟ ଦିଅନ୍ତୁ, ଆପଣ ଯାହାକୁ ଭଲ ପାଆନ୍ତି, ଯେଉଁ ବିଚାରକୁ ଭଲ ପାଆନ୍ତି, ସେ ଲୋକକୁ ଭୋଟ ଦେଲେ, ତା ପର ମୁହୂର୍ତ୍ତରୁ ଆପଣଙ୍କୁ ଜଣେ ବିରୋଧୀ ହିସାବରେ ଆପଣଙ୍କର ଦାୟିତ୍ୱ ନିର୍ବାହ କରିବା ପାଇଁ ପଡ଼ିବ। କାହିଁକି ଗଭର୍ଣ୍ଣମେଣ୍ଟର ଗୋଟେ I&PR department ଅଛି ଆଜ୍ଞା, ଯିଏ ଗଭର୍ଣ୍ଣମେଣ୍ଟର ପ୍ରଚାର ପ୍ରସାର କରିବ, ସେ କ'ଣ ଭଲ କରୁଛି। ଆପଣଙ୍କର ଦାୟିତ୍ୱ, ଯଦି ଗଣତନ୍ତ୍ର ବଞ୍ଚି ରହୁ ବୋଲି ଆପଣ ଚାହୁଁଛନ୍ତି, ଆପଣଙ୍କ ପିଲାକୁ ଗୋଟେ ବେଟର ସୋସାଇଟି ଦେବେ ବୋଲି ଆପଣ ଚାହୁଁଛନ୍ତି, ଆପଣଙ୍କୁ ବିରୋଧୀର ଭୂମିକାରେ ରହିବା ପାଇଁ ପଡ଼ିବ। ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ପଡ଼ିବ। ଏବଂ ପ୍ରଶ୍ନ ଆପଣ କେତେବେଳେ ପଚାରିବେ? ପାଠ ପଢ଼ିଥିଲେ ତ, ଆପଣ ଜାଣିଥିଲେ ତ। ସେଇଟା କିଏ? ଶିକ୍ଷିତ ପିଲା ହିଁ କରିପାରିବ। ତେଣୁ ଶିକ୍ଷିତ ପିଲାଙ୍କୁ ଆମେ ଜାଣି ଶୁଣିକି ଏଟାକୁ ପ୍ରାୟୋଜିତ ଭାବରେ ଏଇଟା କରାହେଉଛି ଯେ ତୁ ବାପା ପାଠ ଭଲ ପଢ଼ୁଛୁ, ତୁ ଏସବୁରେ ମୁଣ୍ଡ ପୁରାନା। କିଏ ତାହେଲେ ମୁଣ୍ଡ ପୁରେଇବ? ତେଣୁ ଏଇଭଳି ମୂର୍ଖ ଲୋକ କିଛି ଯେତେବେଳେ ସତ୍ତାରେ ରହିବେ, ସଚିବଙ୍କ ପଛପଟେ ବୁଲିବେ ଆଜ୍ଞା ଆଜ୍ଞା କହି ଟିକେଟ୍ ପାଇଁ, ଓଡ଼ିଶାର ଭବିଷ୍ୟତ ଅନ୍ଧକାରମୟ ହେବ। ଖଣି, ପାଣି, ଜମି, ଜଙ୍ଗଲ ସବୁକିଛି ଲୁଟ୍ ହେବ, ଓଡ଼ିଶା ଖପରା ହେଇଯିବ।